କଣ କହିବେ ଭାଇ ସାମାଜିକ?
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଗତ 21 ତାରିଖ ଦିନ, 21/1/2025, ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ 2008ରୁ 2018 ଯିବା ପାଇଁ 1.5 ଲକ୍ଷ ଦସ୍ତଖତ ସମ୍ବଳିତ ଏକ ଦସ୍ତାବିଜ ପ୍ରଦାନ କରିଥିଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କହିଥିଲୁ ଯେ 7 ଦିନ ମଧ୍ୟରେ ସରକାର 2008ରୁ 18 ଜିଆଇ ପାଇଁ ପଦକ୍ଷେପ ନେବା ପାଇଁ। କିନ୍ତୁ 7 ଦିନର କଣ୍ଟ ଗଲାକାଲି ପୂରଣ ହୋଇଥିଲେ ମଧ୍ୟ ଏବଂ ଆମର 1.5 ଲକ୍ଷ ଦସ୍ତଖତ ସମ୍ବଳିତ 15 କେଜିର ଦସ୍ତାବିଜ ଚିଫ ମିନିଷ୍ଟର ଅଫିସରେ ପହଞ୍ଚିଥିଲେ ମଧ୍ୟ, ଚିଫ ମିନିଷ୍ଟର ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର କଥାକୁ ଶୁଣିଲେ ନାହିଁ। ସେଥିପାଇଁ ଆମେ ସଂଘ ନିଷ୍ପତ୍ତି ନେଇଥିଲା, ଯଦି 7 ଦିନ ଭିତରେ ସରକାର ଆମର ଦାବି ପୂରଣ ଦିଗରେ ପ୍ରକ୍ରିୟାକରଣ ଆରମ୍ଭ ନ କରନ୍ତି, ତେବେ ଆମେ ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଘରେ ଘରେ ବୁଲି ଆମେ ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଅସଲ ଚେହେରା ଖୋଲିବା ପାଇଁ ପ୍ରଚେଷ୍ଟା କରିବୁ ଏବଂ ସେମାନଙ୍କର ମତ 2008ରୁ 18 ଜିଆଏ ପାଇଁ ଏବଂ ଏ ସରକାରର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବୁ। ଏବଂ ଏତିକିରେ ସରକାରଙ୍କ ନିଦ ଭାଙ୍ଗିଲା ଯଦି ଭଲ କଥା, ନଚେତ୍ ଏ କାର୍ଯ୍ୟକ୍ରମ 2008ରୁ 18 ଜିଆଏ ପାଇଁ ବିଧିବଦ୍ଧ ନିଷ୍ପତ୍ତି ଯେ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିପାଇଁ ଯେଉଁ ସରକାର ବିରୋଧୀ ଜନମତ ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଉ ଗୋଟିଏ କଥା, ଆମେ ଦସ୍ତଖତ ଅଭିଯାନରେ 1.5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଥିଲୁ ଏବଂ ମତ ମନ୍ତବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର 1.5 କୋଟି ଜନଗଣଙ୍କ ପାଖରେ ପହଞ୍ଚିବାର ମସୁଧା ରଖିଛୁ।